Hey guys, welcome back to my channel. ତ ଆଜି ହେଉଛି ହୋଲି। ତ ହୋଲିର ବ୍ଲଗ୍ ଏଇଟା, ବଟ୍ ଏ ବର୍ଷ ଟିକେ ହୋଲି ବହୁତ ସାରା ନିଆରା ଥିଲା। ଯେମିତି ଗଭର୍ଣ୍ଣମେଣ୍ଟର ରୁଲ୍ ଆଣ୍ଡ ରେଗୁଲେସନ୍ ଥିଲା, ବାହାରକୁ ଯାଅନି କିଛି ନାହିଁ। ଇଭିନ୍ ଆମେମାନେ ହୋଲି ଆଣିକି ବି ମଧ୍ୟ ଘରେ ଖେଳିନୁ because of Nothing, ସେମିତି କିଛି ରିଜନ୍ ନଥିଲା କି ଘରେ ହୋଲି ନ ଖେଳିବାର। ଏମିତି ବି ବାହାରୁ କିଛି ଜିନିଷ ଆଣିକି ଖେଳିନୁ ଆମେ। ସିରିୟସଲି, ଯେଉଁଟା ସତ କଥା, ଆମେ ହୋଲି ଖେଳିନୁ। ମର୍ଣ୍ଣିଂରୁ ମୋ ମୁଡ଼୍ ଏତେ, I don't know why ୟାର, ବଟ୍ ମୁଡ଼୍ ଅଫ୍ ଥିଲା, ଅଫ୍ ଅଫ୍ ଲାଗୁଥିଲା, ମାନେ ୱିକନେସ୍ ଲାଗୁଥିଲା ମୋତେ, ଟୋଟାଲି ଭଲ ଲାଗୁନଥିଲା। ଦେନ୍ ଇଭିନିଂରୁ ଏତେ ମୁଡ଼୍ ଫ୍ରେଶ୍ ହେଇଗଲା। କେମିତି କ'ଣ ଫ୍ରେଶ୍ ହେଲା, ଭିଡ଼ିଓ ଏଣ୍ଡ ତକ୍ ଦେଖନ୍ତୁ, ନିହାତି ଜାଣିପାରିବେ ଆପଣମାନେ। ତ କିଛି କିଛିଟା ହିଣ୍ଟସ୍ ଆପଣମାନେ ଏଇଠୁ ପାଇପାରୁଥିବେ। ତ ଏଣ୍ଡ ପର୍ଯ୍ୟନ୍ତ ବ୍ଲଗ୍ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। କିନ୍ତୁ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଫୋର୍ ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ଭିଡ଼ିଓ ପସନ୍ଦ ଆସିଲେ ନିହାତି ଲାଇକ୍ କରିକି ଯିବେ। ତ ଚାଲନ୍ତୁ, ବ୍ଲଗ୍ ଏଣ୍ଡ ତକ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Hey guys, good evening. ତ ଆକ୍ଚୁଆଲି ଆଜି କ'ଣ ହେଇଛି ସକାଳୁ ଇଭିନିଂ ପର୍ଯ୍ୟନ୍ତ ମୁଁ ଘରକୁ ଗଲେ ଆପଣମାନଙ୍କୁ କହିବି, but now still I am super duper happy. But ମର୍ଣ୍ଣିଂରୁ ମୁଁ ଟୋଟାଲି ହାପି ନଥିଲି। I don't know why, ଜାଣିନି କ'ଣ ପାଇଁ ହାପି ନଥିଲି। ବଟ୍ ଇନଷ୍ଟାଣ୍ଟଲି ବିକାଶ କଲେ, ଚାଲ କୁଆଡ଼େ ଗୋଟେ ଯିବା। ବଟ୍ ମୁଁ ଜାଣିନଥିଲି କୁଆଡ଼େ ଯିବି କ'ଣ। ତ ଲିଙ୍ଗରାଜ ମନ୍ଦିର ଆଣିକି ଆସିଛନ୍ତି। I think one year ଉପରେ ହେଇଯିବ ମୁଁ ଆସିନଥିଲି କୋଭିଡ଼ ପାଇଁ। ତାପରେ ତା ଆଗରୁ ବି ବହୁତ ଆଗରୁ ଆସିନଥିଲି। ତ ବହୁତ ଦିନ ପରେ ଆଜି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛି। ତ ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ଫିର୍ ବି ବାହାରୁ ଯେତିକି ହେଉଛି, ବଟ୍ ଲୁକ୍ ପୁରା ଚେଞ୍ଜ ହେଇଛି, ଆପଣମାନଙ୍କ ସହିତ ସେୟାର କଲି। ତ ଚାଲନ୍ତୁ, ମୁଁ ଦର୍ଶନ କରିକି ଆସେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତମ ହେଲମେଟଟା ଆଉ ଗୋଟେ ଚାବି ଆଣିନ କି? ପୁରା ଲୁକ୍ ଚେଞ୍ଜ କରିଦେଇଛନ୍ତି ନାଇଁ?
I guess you're back. Are you gonna tell me where you went? All the
ଏଇଠି ଆପଣମାନେ ଦେଖିପାରୁଥିବେ କେମିତି କେତେ ସୁନ୍ଦର ସା ଲୁକ୍ କ୍ରିଏଟ୍ କରାଯାଇଛି, ଯେମିତିକି ଲାଗୁଛି ପାର୍କ ଟାଇପ୍ର ବନାହେଇଛି, ବଟ୍ ମନ୍ଦିରକୁ ବହୁତ ନିଟ୍ ଆଣ୍ଡ କ୍ଲିନ୍ ରଖାହେଇଛି, ବହୁତ ସୁନ୍ଦର କରାହେଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫ୍ରଣ୍ଟରୁ ଦେଖେଇ ଦେଉଛି, ଫ୍ରଣ୍ଟ ମାନେ ମନ୍ଦିରର ଆକ୍ଚୁଆଲ୍ ଫ୍ରଣ୍ଟଟା, କାହିଁକିନା ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ନାହିଁ। ବଟ୍ ଫ୍ରଣ୍ଟରୁ ଯେତିକି ହେବ ମୁଁ ସେତିକି ଆପଣମାନଙ୍କ ପାଇଁ କ୍ୟାପଚର୍ କରିଛି। ଦେଖିପାରୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍। ସିରିୟସଲି, ମାନେ ଭୁବନେଶ୍ୱର ଏତିକି ନିଟ୍ ଆଣ୍ଡ କ୍ଲିନ୍ ମୁଁ ଜାଣିନଥିଲି। ବହୁତ ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ ଏଇଠି ବୋଥ୍ ମୁଁ ଆଉ ବିକାଶ ବୋଥ୍ ଆମେ ସୁଟ୍ କରୁଥିଲୁ।
'Cause you are the only one.
ଟିକେ ମାସ୍କଟା ଖୋଲୁନ, ଫଟୋ ଉଠେଇବା। ତ ଫାଇନାଲି ହୋଲି ଲଗେଇଦେଲି। ହଁ, ବହୁତ ସୁନ୍ଦର ହେଇଯାଇଛି। ତ ଫାଇନାଲି ଏଠି ହୋଲି ମୋର ଲାଗିଲା। ଆଜି ସକାଳୁ ହୋଲି ହିଁ ଲାଗି ମାନେ ଲଗେଇ ନଥିଲି। ବିକାଶଙ୍କର ବି ଲାଗିଲା। ବିକାଶ, ତମ ମୁହଁ ଦେଖେଇଲ।
ଏଇଠି ତାଙ୍କର ବି ହୋଲି ଲାଗିଲା।
I'll take the pleasure and the pain, the sorrows in your brain. 'Cause I know you're on the run. I'll take the pleasure and the pain.
Lingaraj ମନ୍ଦିରରୁ ଡାଇରେକ୍ଟ ଏବେ ଆମେ ଯାଉଛୁ ଆମ ନାନୀ ଘରକୁ। ତ ଚାଲନ୍ତୁ ଯିବା ଆମ ନାନୀ ଘରକୁ, ସେଠି କିଛି ହେବ ଯଦି ସୁଟ୍ କରିପାରେ ମେ ବି। ହେ ଗାଇସ୍, କ'ଣ କରୁଛନ୍ତି ସମସ୍ତେ? ଆକ୍ଚୁଆଲି ବ୍ଲଗ୍କୁ ଏଣ୍ଡ କରିବା ପାଇଁ ଆମେ ଭୁଲି ଯାଇଥିଲୁ। ଆଜି ଆକ୍ଚୁଆଲି ଆଜିର ହୋଲି ଟିକେ ଡିଫରେଣ୍ଟ କାଇଣ୍ଡ ଅଫ୍ ଥିଲା, ଟିକେ ଡିଫରେଣ୍ଟ ଥିଲା। ସବୁବେଳେ ହୋଲି ଖେଳନ୍ତି, ହୋଲି ଲଗାଲଗି ହୁଅନ୍ତି, ବଟ୍ ଏ ବର୍ଷ ସେମିତି କିଛି ବି ନଥିଲା। ପୁରା ନିଆରା ଷ୍ଟାଇଲ୍ର ଥିଲା। ଆକ୍ଚୁଆଲି କହିବା ପାଇଁ ଗଲେ ମର୍ଣ୍ଣିଂର ନର୍ମାଲ ଯେମିତି ରୋଷେଇବାସ କରିକି ଖାଇବା କଥା ନର୍ମାଲ୍ ଥିଲା। ତାପରେ I don't know why ମୋ ମୁଡ଼୍ ପୁରା ଅଫ୍ ଅଫ୍ ଲାଗିଲା, ମାନେ ଯେମିତି ପୁରା ଜାମ୍ ହେଇଗଲା। ତ ସଡ଼ନ୍ ବାହାରିଲୁ କୁଆଡ଼େ ଗୋଟେ ଯିବା ବୁଲିବା ପାଇଁ ଅନପ୍ଲାନ୍ରେ। I think after one year ଆମେ ଗଲୁ ଲିଙ୍ଗରାଜ ମନ୍ଦିର। ତାପରେ ମନ୍ଦିର ଯାଇସାରିଲା ପରେ ମନ୍ଦିର ତ ଗଲୁ, ଠାକୁରଙ୍କୁ ଦର୍ଶନ କଲୁ। ଦେନ୍ ରାତିରେ ଆମକୁ ମିଳିଗଲା ଅଭଡ଼ା। ଅଭଡ଼ା କୁହାଯିବ ନା ବିକାଶ? ହଁ, ଭୋଗ ମିଳିଗଲା, ତାକୁ କିଣିକି ଆଣିଲୁ। ତ ସମସ୍ତେ ସମସ୍ତଙ୍କ ଘରକୁ ଆଜି ଯାଉଥିବେ ହୋଲି ନେଇକି ଲଗେଇବା ପାଇଁ। ବଟ୍ ଏଇଠି ଭୁବନେଶ୍ୱରରେ ଓନ୍ଲି ମୋ ଦିଦି ଘର ଅଛନ୍ତି, ତ ସେଠି ମା ବାପା ବି ଥିଲେ। ତ ସେଥିପାଇଁ ଆମେ ଭୋଗ ନେଇକି ଗଲୁ ତାଙ୍କ ଘରକୁ, ସମସ୍ତେ ମିଶିକି ଖାଇଲୁ। ଆଉ ସେଇ ପାର୍ଟଟା ଆକ୍ଚୁଆଲି ଭିଡ଼ିଓ ବନେଇବା ପାଇଁ ମୁଁ ଭୁଲିଗଲି, ନିଦ ଆସିଲାଣି। ତ ତାପରେ ନର୍ମାଲ୍ କିଛି ସମୟ ଗପସପ ଗପସପ କରିକି ୱାପସ ପଳେଇ ଆସିଲୁ। ଆଉ ମନ୍ଦିର ପୁରା ଡେକୋରେଟ୍ ହେଇଯାଇଛି, ପୁରା ପୁରା ଚେଞ୍ଜ ହେଇଯାଇଛି ଯେମିତି ଆପଣମାନେ ଦେଖିଲେ। ହଁ, ତ ବହୁତ ସୁନ୍ଦର କରିଦେଉଛନ୍ତି ଏବେ ଏବେ ସବୁ ମନ୍ଦିରକୁ ଧୀରେ ଧୀରେ ମାନେ ମେକ୍ ଓଭର୍ ହେଉଛି, ତ ବହୁତ ଭଲ ଲାଗୁଛି। ତ ମୋ ଆଖି ପୁରା ମାନେ ଫୁଲିଗଲାଣି, ମାନେ ଶୋଇବି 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 ଭଳିଆ। ଆଉ ଜାଣିନି ୟାର କ'ଣ ପାଇଁ ଝାଳରେ ଏ ବର୍ଷ ଫାର୍ଷ୍ଟ ଟାଇମ୍ ମାନେ ଆଲାର୍ଜିକ୍ ଟାଇପ୍ର ହେଇଯାଉଛି କ'ଣ ପାଇଁ। ଷ୍ଟିଲ୍ ଯାହା ବି ହଉ, ତ happy Holi all of you. ଆଶା କରୁଛି ଆପଣମାନଙ୍କର ବି ହୋଲିଟା ବହୁତ ସେଫଲି ଯାଇଥିବ ଆଉ ଏନ୍ଜୟ କରିଥିବେ। ତ ଚାଲନ୍ତୁ ଏଇଠି ହୋଲିର ଡେକୁ ଏଣ୍ଡ କରିବା, ତ ବ୍ଲଗ୍କୁ ବି ମଧ୍ୟ ଏଣ୍ଡ କରିବା। ତ ହୋପ୍ ସୋ ଆପଣ ସମସ୍ତେ ମଧ୍ୟ ହୋଲିକୁ ଏନ୍ଜୟ କରିଥିବେ, ଆପଣଙ୍କ ଲାଇଫ୍ ଆଗକୁ କଲରଫୁଲ୍ ହଉ। ତ ବ୍ଲଗ୍କୁ ବି ଏଇଠି ଏଣ୍ଡ କରିବା। ତ bye bye, see you again, lots of love, stay tuned, bye bye.